ରାଜନୀତିରେ ସିଧାସଳଖ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ଆପଣ ଅପରାଜିତାଙ୍କୁ କହିବେ ରାଜନୀତିରେ ତାଙ୍କର ଅଭିଜ୍ଞତା ଅଛି, 5 ବର୍ଷ ସେ ସାଂସଦ ଅଛନ୍ତି। ହଁ, ପ୍ରଶାସକରୁ ଆସିକିରି ରାଜନେତା ହେଇକିରି ସେ ତାଙ୍କର ଅଭିଜ୍ଞତା ଦକ୍ଷତା ପ୍ରମାଣିତ କରିଛନ୍ତି। କିନ୍ତୁ ସନ୍ନ୍ୟାସଟା ଓଭର କନଫିଡେଣ୍ଟ କି ତା ପଛରେ ଅନ୍ୟ କୌଣସି କାରଣ ଥିଲା, ତାଙ୍କ ତର୍ଜମାରୁ ଜଣାପଡ଼ିବ। ହୁଏତ ସେଟା ତାର କିଛି ଗୋଟେ ଭିନ୍ନ କାରଣ ଥିଲା କି ଭିନ୍ନ କାରଣ ପାଇଁ ସେଇଟା କହିଥିଲେ କି କାହା ସହିତ ସାଣ୍ଟଗାଣ୍ଟ କାହାର ଥିଲା କି, ଏଇ ଯୋଉ ଦିଗକୁ ସେମାନେ ତର୍ଜମା କରିବେ। ତର୍ଜମା କଲା ପରେ ସନ୍ନ୍ୟାସ ନେବା ଆବଶ୍ୟକ ପଡ଼ିବନି। ଯଦି ଦଳ ଦେଖିବ ଯେ କାହାରି ଜଣକ ଯୋଗୁଁ ଏଭଳି ହେଇଛି, ଦଳ ଆପେ ତାଙ୍କୁ ଦୂରେଇ ଦେଇପାରେ। ତେଣୁ ସେ ସନ୍ନ୍ୟାସ ନେବାର ଆବଶ୍ୟକତା କି? ତାଙ୍କ ପତ୍ନୀ ତ ବର୍ତ୍ତମାନ କାଲି ଛୁଟିରେ ଗଲେଣି। ହଁ, ତାଙ୍କ ପତ୍ନୀ ଛୁଟିରେ ଗଲେଣି। ଯୋଉମାନେ ସିଏ ବି ଯଦି ସରକାର ଚାକିରିରେ ଥାନ୍ତେ, ସିଏ ବି ଛୁଟିରେ ଯାଇଥାନ୍ତେ। ହଁ, ଯଦି ଯୋଉମାନେ ଆଶିଷ ସିଂ ବି ଯଦି ଆଇନଗତ ଅଙ୍କୁଶ ନଥାନ୍ତା, ସିଏ ବି ଛୁଟିରେ ଯାଇଥାନ୍ତେ।
ପ୍ରାୟ ଅଫିସର ମାନେ ବି ତ ସବୁ ରିଜାଇନ ଦେଇ ସାରିଲେଣି, ଯୋଉ
ହଁ, ଯୋଉମାନଙ୍କୁ ବିଜୁ ଜନତା ଦଳ ସରକାରରେ ଯୋଉମାନଙ୍କୁ ଗୁରୁତ୍ୱପୂର୍ଣ୍ଣ, ବାଳକୃଷ୍ଣନ ହୁଅନ୍ତୁ ବା ସୁରେଶ ମହାପାତ୍ର ହୁଅନ୍ତୁ, ଅବସର ପରେ ସେମାନେ ଦାୟିତ୍ୱ ନେଇଥିଲେ, ସେମାନେ ଇସ୍ତଫା ଦେଇଛନ୍ତି। ଆଉ ଜଣେ ମଧ୍ୟ ସେ ଯୋଉ IT ସଚିବ ଥିଲେ, ସିଏ ବି ଅବସର ପରେ ନିଯୁକ୍ତି ପାଇଥିଲେ, ତାଙ୍କୁ ସିଏ ବି ଇସ୍ତଫା ଦେଇଛନ୍ତି। ହଁ, ତେଣୁ ସେମାନେ ଇସ୍ତଫା ନ ଦେଇଥିଲେ ଅପଦସ୍ଥ ହେଇକି ବିଦା ହେଇଥାନ୍ତେ। ସରକାର ଆସିଲା ପରେ ସେମାନଙ୍କୁ ରଖି ନଥାନ୍ତା ବୋଲି ଆମେ ଭାବିବା। ହଁ, କାରଣ ସେମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଢେଇ ଥିଲା। ସେମାନେ ଏଇ ସରକାର ବିରୁଦ୍ଧରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସମସ୍ତ ଅଭିଯୋଗ ଆଣିଥିଲେ। ସେମାନଙ୍କୁ ତ ଆଦୌ ରଖିନଥାନ୍ତେ। ତେଣୁ ସେମାନେ ପୂର୍ବରୁ ଅପଦସ୍ଥ ହେବା ପୂର୍ବରୁ ଇସ୍ତଫା ଦେଇ ଚାଲି ଯାଇଛନ୍ତି ନିଜ ସମ୍ମାନ ରକ୍ଷା କରିକି। ଆଉ ଦେଖିବେ ଯୋଉମାନେ ଛୁଟିରେ, ମନେକର ଆଶିଷ ସିଂ ବା କୁଟେ, ସେମାନେ ତ ଯେହେତୁ ନିର୍ବାଚନ କମିଶନଙ୍କ ଅଙ୍କୁଶ ନଥାନ୍ତା ସେମାନଙ୍କ ଉପରେ, ସେମାନେ ବି ଛୁଟିରେ ଯାଇଥାନ୍ତେ।